ଏବେ ଆସନ୍ତୁ ନଜର ପକାଇବା ଅତୀତର କିଛି ବଡ଼ ବିମାନ ଦୁର୍ଘଟଣା ଉପରେ। 1996 ନଭେମ୍ବରରେ ହରିୟାଣାରେ ଦୁଇଟି ବିମାନ ପରସ୍ପର ସହିତ ଧକ୍କା ହୋଇଥିଲା। ଅର୍ଥାତ୍ ଅତୀତର ବଡ଼ ଦୁର୍ଘଟଣା, ବିମାନ ଦୁର୍ଘଟଣା ସମ୍ପର୍କରେ ଆମେ ଆପଣଙ୍କ ପାଖରେ ସୂଚନା ରଖୁଛୁ। 1996ରେ ଘଟିଥିଲା, 349 ଜଣଙ୍କର ମୃତ୍ୟୁ ହୋଇଥିଲା। 1978 ଜାନୁଆରୀରେ ଆରବ ସାଗରରେ ଖସି ପଡ଼ିଥିଲା ବିମାନ, ଯେଉଁଥିରେ 213 ଜଣଙ୍କର ମୃତ୍ୟୁ ହୋଇଥିଲା। 2010 ମେରେ କର୍ଣ୍ଣାଟକରେ ଖାଇରେ ଖସି ପଡ଼ିଥିଲା ବିମାନ, ଆଉ 158 ଜଣଙ୍କର ଜୀବନ ଯାଇଥିଲା। 1993 ଏପ୍ରିଲରେ ଔରଙ୍ଗାବାଦ ଏୟାରପୋର୍ଟରେ ଟ୍ରକ୍ ସହ ଧକ୍କା ଖାଇଥିଲା ବିମାନ, ଆଉ 55 ଜଣଙ୍କ ମୃତ୍ୟୁ ହୋଇଥିଲା। 2020 ଅଗଷ୍ଟରେ Air India Express plane crash ଘଟି 21 ଜଣଙ୍କ ମୃତ୍ୟୁ ହୋଇଥିଲା। 1985 ଅଗଷ୍ଟରେ ଜାପାନର ବିମାନ ଦୁର୍ଘଟଣାରେ 520 ଜଣଙ୍କର ମୃତ୍ୟୁ ହୋଇଥିଲା। 1974ରେ ତୁର୍କୀରେ ବିମାନ ଡୋର୍ ଭାଙ୍ଗି ଯାଇଥିଲା, ଯାହାଦ୍ୱାରା 346 ଯାତ୍ରୀଙ୍କର ଜୀବନ ଚାଲିଯାଇଥିଲା। ତେବେ 1996 ନଭେମ୍ବରରେ କେଉଁ କେଉଁ ସ୍ଥାନରେ ବା ଅତୀତର ବଡ଼ ବଡ଼ ବିମାନ ଦୁର୍ଘଟଣା ସମ୍ପର୍କରେ ଆମେ ଆପଣଙ୍କ ପାଖରେ ତଥ୍ୟ ରଖୁଛୁ। 2010ର ମେରେ 158 ଜଣଙ୍କ ଦୁର୍ଘଟଣା ଜନିତ ମୃତ୍ୟୁ ହୋଇଥିଲା। 1993 ଏପ୍ରିଲ ମାସରେ ମଧ୍ୟ 55 ଜଣଙ୍କର ମୃତ୍ୟୁ ହୋଇଥିଲା। 2020 ଅଗଷ୍ଟ ମାସରେ Air India Express plane crash ହେବା କାରଣରୁ 21 ଜଣଙ୍କର ମୃତ୍ୟୁ ହୋଇଥିଲା। 1985 ଅଗଷ୍ଟରେ ଜାପାନରେ ବିମାନ ଦୁର୍ଘଟଣା ଘଟିଥିଲା। 1974 ତୁର୍କୀରେ ବିମାନର ଡୋର୍ ଭାଙ୍ଗି ଯାଇଥିଲା, ଯାହାଫଳରେ 346 ଜଣଙ୍କର ମୃତ୍ୟୁ ହୋଇଥିଲା।